ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଏକାଡେମୀକୁ। ପିଲାମାନେ, ଆଜି ଆମେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ମେଣ୍ଟାଲ ଏବିଲିଟି ଟେଷ୍ଟ ବା ମାନସିକ ଯୋଗ୍ୟତା ପରୀକ୍ଷା ବିଷୟରେ ଆଜି ଆମେ ଆଲୋଚନା କରିବା। ମୁଁ ତୁମକୁ କିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ କରେଇବି। ଓକେ, ତ ଚାଲ ଭଲ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବା ଏବଂ ଯଦି ଭଲ ଲାଗେ ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା। ଏବଂ ଏହି ଚ୍ୟାନେଲରେ ମୁଁ ପ୍ରତ୍ୟେକ ଦିନ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ କିଛି କିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ କରିବା ପାଇଁ ଯାଉଅଛି। ତ ମୋର ଭିଡ଼ିଓଟିକୁ ଭଲ ଭାବରେ ସବୁଦିନ ଦେଖିବ। ତ ଚାଲ ଆରମ୍ଭ କରିବା ଆଜି। ପ୍ରଥମ କ୍ୱେଶ୍ଚନ୍ ତ ଦେଇଛି ଦେଖ, ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଚିତ୍ର ଏ, ବି, ସି ଓ ଡି କ୍ରମରେ ଦିଆଯାଇଛି। ଏଥିରୁ ଚାରୋଟି ଚିତ୍ର ମଧ୍ୟରୁ ତିନୋଟି ଚିତ୍ର ସମାନ ଏବଂ ଗୋଟିଏ ସାମାନ୍ୟ ଅଲଗା। ମାନେ ଏଇ ଯେଉଁ ଚାରିଟା ଚିତ୍ର ଦେଇଛି, ଦେଖିପାରୁଥିବ ତୁମେ, ଗୋଟେ, ଦୁଇଟା, ତିନିଟା, ଚାରିଟା। ତ ଚାରିଟା ଚିତ୍ର ମଧ୍ୟରୁ ଗୋଟେ ହେଉଛି କ'ଣ? ଅଲଗା। ଅଲଗା ଲାଗୁଥିବା ଚିତ୍ରଟି ଚିହ୍ନଟ କରି OMR ଉତ୍ତର ଚିତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ ଦିଅ। ତ ଦେଖିବା ଚାଲ ଚିତ୍ର, ପ୍ରଥମ ଚିତ୍ର ଦେଖ। ଏଠି କେତେଟା ଚିତ୍ର ଦେଇଛି? ତିନିଟା ଗୋଲ ଦେଇଛି। ଏଠି ତିନିଟା ଗୋଲ ଦେଇଛି। ଏଠି ଦେଖ ପିଲାମାନେ, ଏଠି କେତେଟା ଦେଇଛି? ଚାରୋଟି କ୍ରସ୍ ଦେଇଛି। ଏଠି ଚାରୋଟି କ୍ରସ୍ ଦେଇଛି। ଏଠି ଦେଖ ପିଲାମାନେ, କେତେଟା ଦେଇଛି? ପ୍ଲସ୍ ଚିହ୍ନ କେତେଟା ଦେଇଛି? ଚାରୋଟି। କିନ୍ତୁ ଏଠି କେତେଟା ଦେଇଛି? ଯୁକ୍ତ ଚିହ୍ନ ତିନୋଟି ଦେଇଛି। ତ ଏଇଟା ହେଉଛି ପୃଥକ, ଏଇଟା ହେଉଛି ଅଲଗା ଉତ୍ତର। ତେଣୁ ଏଇଟା ହେଉଛି ଆନ୍ସର୍ ହେବ। ଠିକ୍ ଅଛି। ଆଉ ଏଇଟା ହେଉଛି ଦୁଇଟା, ଏଇଟା ମଧ୍ୟ ଦୁଇଟା। ଏଗୁଡ଼ାକ ସବୁ ଠିକ୍ ଅଛି, କିନ୍ତୁ ଏଇଟା ହେଉଛି ଅଲଗା ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖ ପିଲାମାନେ, ଏଇ କ୍ୱେଶ୍ଚନଟିରେ ଦେଖ, ଏଇଟା ଦେଖ କ'ଣ ଦେଇଛି? PQRS, ଏଇଟା ଏମିତି ଦେଇଛି, ଏମିତି ଦେଇଛି ନାଇଁ କି? ଏଇଗୁଡ଼ାକ ଦେଖିବା, PQRS, ଏଗୁଡ଼ାକ ଏମିତି ଦେଇଛି। ଏଇଟା ଦେଖିବା, PQRS ଏମିତି ଘୁରିଛି। ଆଉ ଏଇଟା ମଧ୍ୟ ଦେଖିବା, ଏଇ ଚିତ୍ରଟା ଦେଖିବା, ଏଇଟା କେମିତି ଦେଇଛି? ଏଇଟା ଦେଇଛି PQRS ଏମିତି ଦେଇଛି। ଏଇଟା ମଧ୍ୟ PQRS, ଏଇଟା ଏମିତି ଦେଇଛି। ଏଇଟା ହେଉଛି PQRS ଏମିତି ଦେଇଛି। ଦେଖ, ସବୁଗୁଡ଼ାକ ହେଉଛି କ'ଣ? ଡାହାଣରୁ ବାମକୁ ବୁଲିଛି, ଡାହାଣରୁ ବାମକୁ ବୁଲିଛି, ଡାହାଣରୁ ବାମକୁ ବୁଲିଛି। କିନ୍ତୁ ଏଇ ଯେ ଚିତ୍ରଟା ଦେଖ, ପ୍ରଥମ ଚିତ୍ରଟାରେ କ'ଣ ଦେଇଛି? ଏଇଟା ହେଉଛି ବାଁରୁ ଡାହାଣକୁ ବୁଲିଛି। ଏଇଗୁଡ଼ାକ ସବୁ ଡାହାଣରୁ ବାଁକୁ ବୁଲିଛି, ଏଇଟା ହେଉଛି ବାଁରୁ ଡାହାଣକୁ ବୁଲିଛି। ତେଣୁ ଏଇଟା ହେଉଛି ଅଲଗା। ବୁଝିହେଲା? ତାପରେ ନେକ୍ସଟ ଦେଖିବା, 3 ନମ୍ବରଟା ଦେଖିବା। 3 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ। ଦେଖ, ଏଇଠି ଦେଖ, ଗୋଟେ ଗୋଲ, ଏଠି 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 ସବୁଗୁଡ଼ାକର ତିନି ତିନିଟା ଗୋଲ ଦେଇଛି। ଆଉ ତ୍ରିଭୁଜ ସବୁ ଗୁଡ଼ାକର ଗୋଟେ ଗୋଟେ। ଦେଖ, ତ୍ରିଭୁଜଟା ଏଇ ଜାଗାରେ ଅଛି, ପୁଣି ତଳକୁ ଆସିଲା, ପୁଣି ଏଇ ସାଇଡ଼କି ଗଲା, ପୁଣି ଏଇ ସାଇଡ଼କି ଗଲା। କିନ୍ତୁ ପିଲାମାନେ, ଏଇ ଯେଉଁ ସାଇଡ଼କି ଆସିଛି ଦେଖୁଛ ନା ପିଲାମାନେ? ଏଇ ଦେଖ, ଏଇ ସାଇଡ଼ରେ ଯେଉଁ ଓ ଡିର ଯେଉଁ ତ୍ରିଭୁଜଟା କ'ଣ ହେଇଛି? ଏଇ ଯେଉଁ କୋଣ ଆଡ଼କୁ କ'ଣ ହେଇକି ଅଛି ଦେଖ। ଏଇଟା ଦେଖ ପିଲାମାନେ, ଏଇଟା କ'ଣ ହେଇକି ଅଛି? ଆସୁନାହିଁ। ଏବେ ଦେଖ, ଏଇ ଯେ କୋଣ ଆଡ଼କୁ ହେଇକି ଅଛି। ବୁଝିହେଲା ତ? ଦେଖାଯାଉନି ଭଲସେ, ଟିକେ ଏଇ ଆଡ଼କୁ ଆଣିବା, ଏବେ ଦେଖିପାରିବା। ଦେଖ, ଏଇଟା ଏଇ କୋଣ ଆଡ଼କୁ ହେଇକି ଅଛି, ଯାହାକି ଅନ୍ୟ ଗୁଡ଼ାକ ଠାରୁ କ'ଣ ଅଲଗା। ଠିକ୍ ଅଛି। ତ ଏଇଟା ହେଉଛି ଡି ଆନ୍ସର୍ ହେବ। ତାପରେ ଦେଖିବା ଏବେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ଦେଖ କ'ଣ ଦେଇଛି ନା, ଏଠି TIC ଦେଇଛି, ଏଠି CTI ଦେଖିଛି, TEC, ଏଠି ITC। ଦେଖ ପିଲାମାନେ, ଏଠି TIC, ଏଠି ଟି ଅଛି, ଏଠି ଟି ଅଛି, ଏଠି I ଅଛି, ଏଠି I ଅଛି, ଏଠି ସି ଅଛି, ଏଠି ସି ଅଛି। ଏଠି ଠିକ୍ ସେମିତି ଏଠି ITC ମଧ୍ୟ ଅଛି, କିନ୍ତୁ ଇଏ ଟିଟା ଅଲଗା ହେଲା, ଟିଟା ଅଲଗା ଆଣିକି ଏଠି ଯୋଡ଼ିଛି। ତେଣୁ ଏଇଟା ହେଉଛି ଆନ୍ସର୍ ହେବ, ଏଇଟା ହେଉଛି ଅଲଗା ସେମାନଙ୍କ ଠାରୁ। ଠିକ୍ ଅଛି ତ ପିଲାମାନେ? ତ ଏବେ ନେକ୍ସଟ ଯିବା। ଦେଖ ପିଲାମାନେ, ଏଇଟା ଦେଇଛି ପ୍ରଶ୍ନ ସଂଖ୍ୟା 5ରୁ 8 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତା'ର ଉତ୍ତର ପ୍ରଦାନକାରୀ ଚାରୋଟି ଚିତ୍ର ଏ, ବି, ସି ଓ ଡି କ୍ରମରେ ଡାହାଣ ପାଖରେ ଦିଆଯାଇଛି। ପ୍ରଶ୍ନରେ ଦିଆଯାଇଥିବା ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରକୁ ଉତ୍ତର ପାଇଁ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ ବାଛି OMR ଉତ୍ତରପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ତାହେଲେ ଦେଖ, ଏଇ ଯେଉଁ ଚିତ୍ର, ଏଇ ଯେଉଁ ଦେଇଛି ଚିତ୍ରଟି, ଏଇ ଚାରିଟା ମଧ୍ୟରୁ କେଉଁଠିରେ ସମାନ ଚିତ୍ର ହେଲା? ଦେଖ, ଏଠି ପିଲାମାନେ କେତୋଟି ଛକି ଅଛି?
ଦୁଇଟି ଛକି ଅଛି। ତ ଆମେ ରାଇଟ୍ ସାଇଡ଼୍ରେ ଦେଖିବା କେଉଁଠି ଦୁଇଟି ଛକି ଅଛି। ଏଠି ତିନୋଟି ଛକି ଅଛି, ଏଇଟା ହେବ ନାହିଁ। ଏଠି ବି ତିନୋଟି ଛକି ଅଛି, ଏଟା ବି ହେବ ନାହିଁ। ଏଠି ବି ତିନୋଟି ଛକି ଅଛି, ଏଟା ବି ହେବ ନାହିଁ। କିନ୍ତୁ ଦେଖ, ଏଇଟାରେ ହେଉଛି କେବଳ ଦୁଇଟି ଛକି ଅଛି, ତ ଏଇଟା ହେଉଛି ଉତ୍ତର ହେବ। ତ ଏଇଠି କ'ଣ କରିବ ନା ପିଲାମାନେ, ଏମିତି ଗୋଲ ଦେଇଥିବ, ସେଥିରେ ତୁମେମାନେ ଏମିତି ଗୋଲ ବୁଲେଇବ। ହେଲା, ଠିକ୍ ଅଛି ତ? ତାପରେ ନେକ୍ସଟ ଦେଖିବା, 6 ନମ୍ବର କ୍ୱେଶ୍ଚନ୍ ଦେଖିବା। 6 ନମ୍ବର ଦେଇଛି, ଦେଖ, ଚିତ୍ରଟି ଯେମିତି ଦେଇଛି ABCD ଚିତ୍ର ମଧ୍ୟରୁ ABCD ଯେଉଁ ଚିତ୍ର ଦେଇଛି, କାହା ସହିତ ଏଇଟା ମ୍ୟାଚ୍ କରୁଛି। ଦେଖ, ଏଇ ଯେଉଁ ଗୋଟେ ତ୍ରିଭୁଜ ଦେଇଛି, ତାପରେ ଏଠି କ'ଣ ଗୋଲ ଦେଇଛି। ଦେଖ, ଏଇଟା ନୁହେଁ। ଏଇଟା କାହିଁକି? ଏଠି ଗୋଲ ଦେଇଛି, ଏମିତି ଦେଇଛି, କିନ୍ତୁ ଏଠି କ'ଣ ଗୋଲ ଦେଇଛି, ଏମିତି ଦେଇଛି। ଦେଖିବା ଯେଉଁ ଏଟା ବି ତ ନୁହଁ। ହେଲା, ତାପରେ ଡିଟା ଦେଖିବା। ଡି ତ ନୁହେଁ, ଡି ବି ନୁହଁ, କାହିଁକି ନା ଏଠି ସମାନ ଚିହ୍ନ ଦେଇଛି। ଦେଖ, ରାଇଟ୍ ସାଇଡ଼୍ରେ ଏଠି କ'ଣ ଦେଇଛି? ସମାନ ଚିହ୍ନ ଦେଇଛି, କିନ୍ତୁ ଏଠି ରାଇଟ୍ ସାଇଡ଼୍ରେ ସମାନ ଚିହ୍ନ ଦେଇନାହିଁ। ଏଟା ସମାନ ଚିହ୍ନ ଦେଇନାହିଁ, ତେଣୁ ଏଟା ହେବନି, ଏଟା ହେବନି, ଏଟା ହେବନି। ତେଣୁକରି କେଉଁଟା ହେବ? ଏଇଟା ହେଉଛି ସିଟା ହେଉଛି ଆନ୍ସର୍ ହେବ। ତା ନେକ୍ସଟ ଦେଖିବା ହେଉଛି 7 ନମ୍ବର। 7 ନମ୍ବରରେ ହେଉଛି ପିଲାମାନେ ଦେଖ, ଏଇ ଚିତ୍ରଟା ତୁମେ ଦେଖିପାରୁଥିବ ଭଲସେ, ଏଇ ଚିତ୍ର ସହିତ କେଉଁଟା ମ୍ୟାଚ୍ କରୁଛି। ଦେଖ, ଏଇଠି ଯେଉଁ ବ୍ଲାକ୍ ଚିହ୍ନ ଅଛି, ଏଠି କିନ୍ତୁ ବ୍ଲାକ୍ ଚିହ୍ନ ନାହିଁ, ଏଇଟା କଟିଗଲା। ଠିକ୍ ଅଛି। ତ ଏଠି ଦେଖ, ଏଠି ବ୍ଲାକ୍ ଚିହ୍ନ ଅଛି, କିନ୍ତୁ ଏଠି ବ୍ଲାକ୍ ଚିହ୍ନ ନାହିଁ। ଏଟା ମଧ୍ୟ, ସରି, ଏଟା ମଧ୍ୟ କଟିଗଲା। ତାପରେ ଦେଖିବା ସିଟା ଦେଖିବା, ସି ସାଙ୍ଗରେ ମ୍ୟାଚ୍ କରିବା। ଏଠି ବ୍ଲାକ୍, ଏଠି ବ୍ଲାକ୍, କିନ୍ତୁ ଏଠି ଦେଖ ବ୍ଲାକ୍, ଏଠି ବ୍ଲାକ୍ ନାହିଁ। ଏଠି କ'ଣ ଏମିତି ଏମିତି ଗାର ଗାର ଟିକେ ଟିକେ ଅଛି, କିନ୍ତୁ ଏଟା ବି ହେବ ନାହିଁ। ତାପରେ ଡି ଦେଖିବା, ଡିଟା ଦେଖିବା। ଦେଖ, ଡିଟା ହିଁ ଆନ୍ସର୍ ହେବ। ଏଇଟା ଦେଖ, ଡିଟା ଆନ୍ସର୍ ହେବ, କାହିଁକିନା ଏଠି ଯେମିତି ଟିକେ ଟିକେ ଦେଇଛି, ଏଠି ଠୋପା ଠୋପା ଦେଇଛି, ଏଠି ଦେଇଛି, ତେଣୁ ଡିଟା ହିଁ ଆନ୍ସର୍ ହେବ। ହେଲା, ଏଇଟା ଚିତ୍ରଟା ଟିକେ ଦେଖାଯାଉ ନାହିଁ। ହେଲା, ଦେଖିବା ଏବେ ଏଇ ଚିତ୍ର ସହିତ କେଉଁ ଚିତ୍ରଟା ମ୍ୟାଚ୍ କରୁଛି ଦେଖିବା। ଦେଖ, ଏଠି ପ୍ଲସ୍ ମାଇନ୍, ଏଠି ଦେଖ, ଏଇ ଯେ ଆ ଭିତରେ ଯେଉଁ ଅଛି ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍। ହେଲା, ଦେଖିବା କେଉଁଟା ମ୍ୟାଚ୍ କରୁଛି। ଏଠି ତ ସବୁଗୁଡ଼ା ପ୍ଲସ୍ ଅଛି, ହେବ ନାହିଁ। ଏଠି ମାଇନସ୍ ତ ଅଛି, ହେବ ନାହିଁ ଫାଷ୍ଟ। ଏଠି ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ଏଇଟା ହିଁ ରାଇଟ୍ ଆନ୍ସର୍। ଦେଖିପାରୁଥିବ, ଏଇଟା ଭିତରେ ଯେଉଁ ଗୋଲଟା ଅଛି ଦେଖିପାରୁଥିବ। ଠିକ୍ ଅଛି ତ? ଏଇ ଚିହ୍ନ ଗୁଡ଼ାକ ଛୋଟିଆ ଛୋଟିଆ ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ବି ବା ଯୁକ୍ତ ବିୟୋଗ ବିୟୋଗ ଯୁକ୍ତକୁ ବି ତୁମକୁ ଦେଖିବା ପାଇଁ ଭଲସେ ପଡ଼ିବ। ତାପରେ ହେଉଛି ଆମେ ଯିବା ହେଉଛି ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ରଶ୍ନ ସଂଖ୍ୟା 9ରୁ 12ର ବାମ ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର ଏକ ଭାଗ ଲୁପ୍ତ କରାଯାଇଛି। ତାର ଡାହାଣ ପଟେ ABCD କ୍ରମରେ ଦିଆଯାଇଥିବା ଉତ୍ତର ଚିତ୍ରକୁ ଭଲ ଭାବରେ ଦେଖି ସେଥିମଧ୍ୟରୁ ଏପରି ଚିତ୍ରକୁ ବାଛ ଯାହାକୁ ନ ବଦଳାଇ ଅବିକଳ ଭାବରେ ରଖିଲେ ଚିତ୍ରଟି ପୂରଣ ହୋଇପାରିବ। OMR ଉତ୍ତରପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ଦେଖ ପିଲାମାନେ, ଏଠି କ'ଣ ଦେଇଛି? ଦେଖ, ଏଠି କ'ଣ ଦେଇଛି ନା ଗୁଣନ ଯୁକ୍ତ ବିୟୋଗ ଯୁକ୍ତ। ପ୍ରଥମ ଚିତ୍ରଟା ଦେଖ, ଗୁଣନ ଚିହ୍ନ ଅଛି, ତାର ଗୁଣନ ଯୁକ୍ତ ବିୟୋଗ ଯୁକ୍ତ, ଗୁଣନ ଯୁକ୍ତ ବିୟୋଗ ଯୁକ୍ତ, ଗୁଣନ ଯୁକ୍ତ ବିୟୋଗ ଯୁକ୍ତ। ତାହେଲେ ଏଠି ବି ସେମିତି ହେବ, ଗୁଣନ ଯୁକ୍ତ ବିୟୋଗ ଯୁକ୍ତ। ଦେଖିବା, ଏ ମଝିରେ ତ ଗୋଲ ଚିହ୍ନ ରହିବ, ତେଣୁ ଗୁଣ ସେଇଠି କ'ଣ ଅଛି? ଏଠି ଗୁଣନ ଯୁକ୍ତ ଯୁକ୍ତ ବିୟୋଗ, ଏଇଟା ହେବ ନାହିଁ। ଏଠି ଗୁଣନ ଯୁକ୍ତ ବିୟୋଗ ଯୁକ୍ତ, ଏଇଟା ହେଇବ, ଏଇଟା ହେବ, କିନ୍ତୁ ଏଠି ବିୟୋଗଟା ଫାଷ୍ଟ ହେବ ନାହିଁ। ଏଠି ଗୁଣନ ଗୁଣନ ଅଛି, ହେବ ନାହିଁ। ବୁଝିହେଲା? ତେଣୁ ଏଇଟା ଭଲ, ଏଇଟା ହେଉଛି ଆନ୍ସର୍ ହେବ। ଠିକ୍ ଅଛି ପିଲାମାନେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। ଦେଖ, 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 10 ନମ୍ବର ଦେଇଛି, ଦେଖ କେମିତି ଚିତ୍ରଟା ଅଧା ଅଛି, ତାକୁ ଫୁଲ୍ କରିବା। ତ ଦେଖ କେମିତି ଚିତ୍ର କରାଯାଇଛି। ତାମାନେ ଏଇଟା ଏମିତି ହେବ, ଆଉ ଏମିତି ହେବ, ଆଉ ଏଇଟା ଏମିତି ହେବ, ଏମିତି ହେବ। ହେଲା, ଦେଇକି ମଝିର ଏମିତି ହେବ। ତାମାନେ ଏମିତି ହେବ, ଆଉ ଏମିତି ହେବ, ଆଉ ଏମିତି ଏମିତି ରହିବ। ହେଲା, ଆ ଭିତରେ ହେଉଛି କେଉଁ ଚିତ୍ରଟା ଦେଖିବା। ଦେଖ, ଏଇ ଯେଉଁ ଚିତ୍ରଟା ହେଉଛି ବି ଆନ୍ସର୍। ହେଲା, ବି ହେଉଛି ଆନ୍ସର୍। ଏ ତ ହେବ ନାହିଁ, ତାପରେ ସି ବି ହେବ ନାହିଁ। କାହିଁକିନା ସି ହେବନି କାହିଁକି ନା ଏଠି ଦେଖ ଖାଲି ଦେଇଛି, କିନ୍ତୁ ଏଠି କ'ଣ ଦେଇଛି? ଡଟ୍ ଦେଇଛି। ତେଣୁ ଏଟା ହେଉଛି ହେବ ନାହିଁ ସିଟା। ଏଠି ଡଟ୍ ଦେଇଛି, ହେବ ନାହିଁ। ଡି ତ କଦାପି ହେବ ନାହିଁ। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 ନମ୍ବର ଦେଖିବା। 11 ନମ୍ବର ଦେଖ, ଏଇ ଯେଉଁ ଚିତ୍ରଟା ଫାଙ୍କା ଅଛି, ତାକୁ ଏଇଠି ଗୋଟେ ଗାର ଆସିବ। ତାପରେ ଦେଖ, ଏଇଟା କେମିତି ହେଇଛି, ତାପରେ ଏଇଟା ଯେମିତି, ଏଇଟା ବି ଏପଟର ମଧ୍ୟ ସେମିତି ଆସିବ। ତାପରେ ଏଇଠୁ ଗୋଟେ ଗାର ଆସିବ। ହେଲା, ତାହେଲେ କେଉଁ ଚିତ୍ର ସହିତ ସମାନ ହେଉଛି? ତେଣୁ ଏ ଚିତ୍ର ସହିତ ତ ସମାନ ହେଉନାହିଁ।
ହେଲା, ତ ବି ସହିତ ବି ସମାନ ହେଉନାହିଁ। ସି ସହିତ ଦେଖ, ସିର ପ୍ରଥମେ ଏଠି ଗାର, ଏଠି ବି ଗାର ଅଛି। ତାପରେ ଏଠି ଆମେ ଗାର ଟାଣିଲେ, ସେକେଣ୍ଡ ଗାର ଟାଣିଲେ, ଏଠି ବି ସେକେଣ୍ଡ ଗାର ଅଛି। ତାପରେ ଏଠି ତଳକୁ ଗୋଟେ ଗାର ଟାଣିଲେ, ଏଠି ବି ତଳକୁ ଗୋଟେ ଗାର ଅଛି। ତେଣୁ ସିଟା ହିଁ ସମାନ ଆସିବ। ତ ନେକ୍ସଟ, ତାପରେ ଦେଖ ପିଲାମାନେ, କେତେ ନମ୍ବର? 12 ନମ୍ବର। 12 ନମ୍ବର ଦେଖ ପିଲାମାନେ, ଏଇଠୁ କ'ଣ ଅଛି? ଯୋଡ଼ିବ, ଏମିତି ଯୋଡ଼ିବ ନା, ହେଲା। ଆଉ ଏଇଟା ଏମିତି ଯୋଡ଼ିବ, ଏଇଠୁ ଏତିକି ଅଛି ଯୋଡ଼ିବ। ଦେଖ, ଏଇଠୁ ସବୁଗୁଡ଼ାକର କ'ଣ ଅଛି? ଏମିତି ଅଛି, ସବୁଗୁଡ଼ାକରେ ଏମିତି ଆସିବ, ହେଲା। ତାହେଲେ କେଉଁ ଚିତ୍ରଟାରେ ସେମିତି ଅଛି ଦେଖିବା। ଦେଖିବା ହେଉଛି ପ୍ରଥମେ ଏ ଚିତ୍ରଟାରେ ସେମିତି ଅଛି କି ନାହିଁ। ଏ ଚିତ୍ରରେ ସେମିତି ନାହିଁ, ବି ଚିତ୍ରରେ ବି ସେମିତି ନାହିଁ, ସି ଚିତ୍ରରେ ବି ମଧ୍ୟ ସେମିତି ନାହିଁ, କିନ୍ତୁ ଡି ଚିତ୍ରରେ ସେମିତି ଅଛି। ଦେଖ, ପ୍ରଥମେ ଆମେ ଏମିତି ଆଣିଲୁ, ଏଇଟା ହିଁ ସେମିତି ଆଣିଛି। ତାପରେ ଏମିତି ନେଲୁ, ଏଇଟା ବି ସେମିତି ଠିକ୍ ନେଇଛି। ତାପରେ ଏଠିକି ଆଣିକି ଏଇଠି ଲଗେଇଲୁ। ତାପରେ ଦେଖ ପିଲାମାନେ, ଭାଗ 4 ହେଉଛି ପ୍ରଶ୍ନ ସଂଖ୍ୟା 13ରୁ 16 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ 3ଟି ଚିତ୍ର କ୍ରମରେ ଦିଆଯାଇ ଗୋଟିଏ ଚିତ୍ର ପାଇଁ ସ୍ଥାନ ଖାଲି ରଖାଯାଇଛି। ଉତ୍ତର ଚିତ୍ରରୁ ଏପରି ଏକ ଚିତ୍ର ବାଛ ଯାହାର ବ୍ୟବହାର କରି ଖାଲି ଥିବା ସ୍ଥାନଟି ପୂରଣ କରାଯାଇପାରିବ। ତାର ସଂଖ୍ୟା ଅନୁଯାୟୀ OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ଦେଖ ପିଲାମାନେ, ଏଠି କ'ଣ ଦେଇଛି? ପ୍ରଥମେ ଏମିତି ଗୋଟେ ଚିତ୍ର ଦେଇଛି। ତ ମୁଁ ଗୋଟେ କାମ କରୁଛି, ଏଠି ଟିକେ ସାଇଜ୍ଟା ଛୋଟ କରିଦେବା, ଠିକ୍ ଅଛି। ତାପରେ ଏଠି ଦେଖ, ଏମିତି ଚିତ୍ର ଦେଇଛି। ତାପରେ ନେକ୍ସଟ ଚିତ୍ର ଦେଇଛି, ଗୋଟେ କ'ଣ ଦେଇଛି? ବୃତ୍ତ ଦେଇଛି, ଦେଖ, ଦେଖିପାରୁଥିବ। ତାପରେ ଦୁଇଟା ବୃତ୍ତ ଦେଇଛି, ତା ଉପରେ କେତେଟା ବୃତ୍ତ ହେବ? ଏମିତି ହେଲା, ତାପରେ ଏମିତି ହେଲା, ତାପରେ ଏମିତି ହେବ, ଏମିତି ହେବ। ତାହେଲେ ଏଠି ଗୋଟେ ବୃତ୍ତ ଥିଲା, ଏଠି ଗୋଟେ ବୃତ୍ତ ଥିଲା। ଏବେ ବୃତ୍ତଟା କେଇଠିକି ଆସିବ? ଏଇଠିକି ଆସିବ। ଆଉ ଏଇଠି ଯେଉଁ ଥିଲା ଏଇଟା ଏମିତି ଆସିବ, ଏମିତି ଆସିକି ଏଇଟା ଏମିତି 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 ରହିବ, ହେଲା। ତାହେଲେ ସେଟା କେଉଁ ଚିତ୍ର ସହିତ ମ୍ୟାଚ୍ କରୁଛି ଦେଖ। ଏ ଚିତ୍ର ସହିତ ତ ମ୍ୟାଚ୍ କରୁନାହିଁ, କାହିଁକିନା ଏ ଚିତ୍ର ଦେଖ କେମିତି ଦେଇଛି, ଏମିତି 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 ଦେଇଛି, ହେଲା, ଏମିତି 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 ଦେଇଛି, ତେଣୁ ଏଇଟା ମ୍ୟାଚ୍ କରୁନାହିଁ। ଦେଖ, ବିଟା ତ ମ୍ୟାଚ୍ କରୁଛି, ବିଟା ମ୍ୟାଚ୍ କରୁଛି। ଏଠି ଗୋଟେ ବୃତ୍ତ ଦେଇଛି, ଏଠି ଗୋଟେ ବୃତ୍ତ, ଏଠି ଗୋଟେ ବୃତ୍ତ, ଦେଖ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଆଉ ଯେମିତି କହିଥିଲି, ଠିକ୍ ଅଛି। ସିଟା କ'ଣ ପାଇଁ ହେବନି ନା, ଦେଖ ଏମିତି ଦେଇଛି ନା, ଏମିତି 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 ଦେଇଛି, ହେବ ନାହିଁ, କଟିଗଲା। ଡିଟା ବି ହେବ ନାହିଁ, ଡିଟା ଏମିତି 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 ଦେଇଛି, ତ ଡିଟା ବି ହେବ ନାହିଁ, ଠିକ୍ ଅଛି। ତାପରେ ଦେଖିବା ଏବେ 14 ନମ୍ବର ଦେଖିବା। ତ ପିଲାମାନେ 14 ନମ୍ବର ଦେଖ, ତୀର ଚିହ୍ନ ଗୋଟେ ଉପରକୁ ଦେଇଛି ଫାଷ୍ଟ, ତାପରେ ତୀର ଚିହ୍ନ ଗୋଟେ ଉପରକୁ ଦେଇଛି, ଆଉ ଗୋଟେ ଏମିତି ଦେଇଛି ଯାହାକି ଏଇଠି ଗୋଟେ କ'ଣ ବିନ୍ଦୁ ଅଛି। ତେଣୁ ତାପରେ ଦେଖ ତୀର ଚିହ୍ନ ଗୋଟେ ଉପରକୁ ଦେଇଛି, ତାପରେ ଏଇଟା ତଳକୁ ଦେଇଛି, ତାପରେ ତୀର ଚିହ୍ନ ଗୋଟେ ତଳକୁ ଦେଇଛି। ତାମାନେ ଦେଖ ଗୋଟେ ଉପରକୁ ଦେଇଛି, ଗୋଟେ ତଳକୁ, ଗୋଟେ ଉପରକୁ, ଗୋଟେ ତଳକୁ, ହେଲା। ତେଣୁ ଗୋଟେ ତଳକୁ, ତାପରେ ଉପରକୁ କେଉଁଟା ହେବ? ଏଇ ଯେଉଁ ବିନ୍ଦୁଟା ଉପରକୁ ହେବ। ପୁଣି ଦେଖ ଏଇଟା ଉପରକୁ ଥିଲା ତଳକୁ ହେଲା, ଏଇଟା ଉପରକୁ ଥିଲା ତଳକୁ ହେଲା, ଠିକ୍ ସେମିତି ଏଇଟା ତଳକୁ ଅଛି, ପୁଣି କେଉଁଠିକି ହେବ? ଉପରକୁ ହେବ। ତେଣୁ ଏଇ ଚିତ୍ରଟା ଦେଖିବା କେଉଁଠି ଅଛି, ଏଇଟା ବିଟା ହେଲା, ବିଟା ଉପରକୁ ଅଛି, ତେଣୁ ବିଟା ଏଇଟା ହେବ ନାହିଁ, ଠିକ୍ ଅଛି। ତାପରେ ଦେଖିବା 15 ନମ୍ବର। ଦେଖ ପିଲାମାନେ, 15 ଗୋଟେ ଇମ୍ପୋର୍ଟାଣ୍ଟ ଦେଖ। ଦେଖ ଏଠି ବୃତ୍ତ ଦେଇଛି ନା, ଏଠି ଗୋଟେ ତ୍ରିଭୁଜ ଦେଇଛି, ଏଠି ଚତୁର୍ଭୁଜ ଦେଇଛି, ଏଠି ତ୍ରିଭୁଜ ଦେଇଛି। ଦେଖ ତ୍ରିଭୁଜ ଯେତିକି ଦେଇଛି ତାର ଚିତ୍ର ଗୁଡ଼ାକ ସବୁ ସମାନ, ଆଉ ବୃତ୍ତ ଯେଉଁଗୁଡ଼ାକ ଦେଇଛି ତାର ଚିତ୍ର ଗୁଡ଼ା ସମାନ, ଆଉ ଚତୁର୍ଭୁଜ ଦେଇଛି ଯାହାର ଚିତ୍ର ଗୁଡ଼ାକ ମଧ୍ୟ ସମାନ। ଦେଖିବା ଏବେ କେଉଁଗୁଡ଼ାକ ହେଉଛି ସମାନ। ଏଇଟା ତ ହେବ ନାହିଁ, କାହିଁକି ଏଠି ଷ୍ଟାର ଗୋଟେ, ଏଠି ଗୋଟେ ଷ୍ଟାର ଦେଇଛି, ଏଇଟା ହେବ ନାହିଁ, ଛାଡ଼। ତାପରେ ଦେଖିବା ସିଟା ଦେଖିବା, ଏଠି ବି ଷ୍ଟାର ଦେଇଛି, ଏଟା ବି ହେବ ନାହିଁ, ହେଲା। କାହିଁ ଏଠି ଷ୍ଟାର ସାଙ୍ଗରେ ଆମର କ'ଣ ଦେଇଛି? ଏଇଟା ହେଉଛି ଦେଖ ବୃତ୍ତଟା ହେଉଛି କାଡ଼କୁ ଅଛି, ବୃତ୍ତଟା ଡାହାଣକୁ ଅଛି, ତେଣୁ ଡାହାଣକୁ ଦେଖିବା, ବୃତ୍ତ ଡାହାଣକୁ ରହିଲା, ଠିକ୍ ଅଛି। ତାପରେ ଯେ ତ୍ରିଭୁଜଟା ସବୁବେଳେ ବାଁକୁ ରହୁଛି, ବାଁକୁ ରହିଛି, ଠିକ୍ ଅଛି। ଚତୁର୍ଭୁଜଟା କେଉଁଠି ରହୁଛି? ଡାହାଣକୁ ରହୁଛି, ହେଲା। ତାପରେ ନେକ୍ସଟ ଦେଖିବା ହେଉଛି, ଦେଖ ଏଠି ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ହେଉଛି ଏଠି ଦେଖ ତ୍ରିଭୁଜ, ବୃତ୍ତ, ତ୍ରିଭୁଜ, ଚତୁର୍ଭୁଜ, ତାପରେ ପୁଣି ବୃତ୍ତ ଆସିବ। ବୃତ୍ତ ପ୍ରଥମେ କେଉଁଟାରେ ଅଛି? ଏଟାରେ ଅଛି, ଏଟାରେ ଅଛି। ବୃତ୍ତ ପରେ ତ୍ରିଭୁଜ ଆସିବ, ହେଲା। ବୃତ୍ତ ପରେ ତଳକୁ କ'ଣ ରହିବ? ତ୍ରିଭୁଜ। ଏଇଟାରେ ତ୍ରିଭୁଜ ଅଛି, ତେଣୁ ଏଇଟା ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା 16 ନମ୍ବରକୁ। ଦେଖ ପିଲାମାନେ, 16 ନମ୍ବର କ'ଣ ଦେଇଛି? 16 ନମ୍ବର ଦେଇଛି, ଦେଖ ଏଇ ଯେଉଁ ତୀର ଚିହ୍ନଟା, ପ୍ରଥମେ ତୀର ଚିହ୍ନ ଏଇଟା ଏମିତି ଦେଇଛି ନା, ଏଇଠି କୋଣଟା ଅଙ୍କନ କରାହେଇଛି। ଦେଖ ତାପରେ ଏଇଟା କ'ଣ, ଏଇ ଯେଉଁ ଏଇ ଜାଗାଟା ଉଠିଯାଇଛି କେଉଁଠିକି? ଉପରକୁ ଉଠିଯାଇଛି, ଉପରକୁ ଉଠିଯାଇଛି। ତାପରେ ଏମିତି ଆସିଛି, ତାପରେ ଏମିତି ଆସିଛି, ତାପରେ କେଉଁଠିକୁ ଆସିବ? ତାପରେ ଏମିତି ତଳକୁ ଆସିବ, ଏମିତି ତଳକୁ ଆସିବ। ବୁଝି ହେଉଛି ତ? ଏପଟର ଡାହାଣ ପଟର ଥିଲା, ପୁଣି ପୁରା 90 ଡିଗ୍ରୀର ସିଧା ଉଠିଗଲା, ପୁଣି ହେଉଛି 90 ଡିଗ୍ରୀ ବୁଲିଗଲା, ହେଉଛି ବାଁକୁ ଆସିଲା, ପୁଣି 90 ଡିଗ୍ରୀ ବୁଲିଗଲା, ହେଉଛି 90 ଡିଗ୍ରୀ ବୁଲିଗଲା, କେଉଁଠି ଆସିବ? ତଳକୁ। ତେଣୁ ଏଇ ଚିତ୍ରଟା ହେଉଛି ତଳକୁ ଆସିବ। ତଳକୁ ଦେଖିବା କେଉଁ ଚିତ୍ରଟି ଏଇଠି ଅଛି ତଳକୁ। ହେଲା, ଏଇଟା ଦେଖ, ତଳକୁ ଅଛି, ଦେଖାହେଉଛି ନା? ହେଲା, ତୀର ଚିହ୍ନଟା ହେଉଛି, ଦେଖ, ତୀର ଚିହ୍ନଟା ପ୍ରଥମେ ଏପଟିକି ଥିଲା, ତାପରେ ହେଉଛି ଏପଟିକି ଆଇଲା, ତାପରେ ତଳକୁ ଆଇଲା, ତାପରେ କେଉଁଠିକି ଯିବ? ଏପଟିକି ଯିବ। ନେକ୍ସଟ ଦେଖିବା 16 ନମ୍ବର ପରେ 17 ନମ୍ବର। ପିଲାମାନେ ଦେଖ, ଏଇଟା ହେଉଛି କେତେ? 17 ନମ୍ବରରୁ ଦେଇଛି ଯେ ପ୍ରଶ୍ନ ସଂଖ୍ୟା 17ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ପ୍ରଶ୍ନରେ ଦୁଇଟି ସେଟ୍କୁ ଦିଆଯାଇଛି। ଦ୍ୱିତୀୟ ସେଟ୍ରୁ ଏକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ରହିଛି। ସେଥିମଧ୍ୟରୁ ପ୍ରଥମ ଦୁଇଟି ପ୍ରଶ୍ନ ଚିତ୍ର ମଧ୍ୟରେ ଏକ ପ୍ରକାର ସମାନତା ରହିଛି। ତୃତୀୟ ଚତୁର୍ଥ ଚିତ୍ର ମଧ୍ୟରେ ସେହି ପ୍ରକାର ସମାନତା ରକ୍ଷା କରିବା ପାଇଁ ଉତ୍ତର ଚିତ୍ର ମଧ୍ୟରୁ ଏକ ଚିତ୍ର ବାଛ, ଯାହାକୁ ପ୍ରଶ୍ନବାଚକ ସ୍ଥାନରେ ରଖାଯାଇପାରିବ। ବାଛିଥିବା ଚିତ୍ରଟିର ସଂଖ୍ୟାକୁ ଆଧାର କରି OMR ଉତ୍ତର ପ୍ରଶ୍ନର ସେହିଭଳି ଉତ୍ତର ସଂଖ୍ୟା ନିକଟରେ ବୃତ୍ତକୁ କଳା ରଙ୍ଗ କର। ଦେଖ ପିଲାମାନେ, ଏଠି କ'ଣ ଦେଇଛି ଦେଖ। ଏଇଠି ଗୋଟେ ଏଇଟା ଗୋଟେ ତ ବୃତ୍ତ ଦେଇଛି, ହେଲା। ବୃତ୍ତ ଭିତରେ କ'ଣ ଦେଇଛି? ଏମିତି ଦେଇଛି, ହେଲା। ବୃତ୍ତ ଭିତରେ ଏମିତି ଦେଇଛି। ତାପରେ ଏଠି ଗୋଟେ ବୃତ୍ତ ଦେଇଛି, ବୃତ୍ତକୁ ଏମିତି ଦେଇକି ଚାରି ଚାରିଟା ଦେଇଛି ଟୀକା। ତାପରେ ଏଠି ଟିକେ ଟୀକା ଚାରିଟା ଲେଖା ଦେଇଛି, ଏମିତି ଚାରିଟା ଲେଖା ଦେଇଛି। ତାପରେ ଯେତେବେଳେ ଡବଲ୍ is two ଦେଇଦେଲା, ଏଠି ଅନୁପାତ ଥିଲା, ଏଠି ଯେତେବେଳେ ସମାନୁପାତ ହେଇଗଲା, ତେଣୁ ଏଠି କ'ଣ ହେଇଗଲା? ଏ ଯେଉଁ ବୃତ୍ତଟା ଥିଲା, ଏଇଟା କ'ଣ ହେଇଗଲା ନା ବର୍ଗଚିତ୍ର ହେଇଗଲା। ଦେଖୁଥିବ, ଏଠି ବର୍ଗଚିତ୍ର ହେଇଗଲା, ହଁ କି ନାହିଁ? ଏଠି ବୃତ୍ତ ଥିଲା ଦେଖୁଛ, କିନ୍ତୁ ଏଠି କ'ଣ ହେଇଗଲା? ଏଇଟା ବର୍ଗଚିତ୍ର ହେଇଗଲା। ଆଉ ଏବଂ ଯେଉଁ ସମାନଟା ଯେ ଥିଲା ହେଉଛି କେମିତି ତଳକୁ ଥିଲା, ଏଇଟା ସିଧା ହେଇଗଲା। ଠିକ୍ ଅଛି। ତ ତାର କ'ଣ ହେବ ଦେଖ, ଏଇଟା ବି ଠିକ୍। ଏଇଟା ହେଉଛି କ'ଣ ଅଛି? ବୃତ୍ତ ଅଛି। ତେଣୁ ଏଟା ମଧ୍ୟ କ'ଣ ହେଇଯିବ? ଗୋଟେ ଭିତରେ ବର୍ଗଚିତ୍ର ହେଇଯିବ। ଏବଂ ବର୍ଗଚିତ୍ର ହେଇଗଲା ପରେ ଏଇଟା କ'ଣ ହେବ? ଏଇଟା ଠିକ୍ ସେଇ ଚାରିଟା ଲେଖା ଯେଉଁ ବିନ୍ଦୁ ଥିଲା, ଚାରିଟା ଲେଖା ବିନ୍ଦୁ ରହିବ। ହେଲା, ବୁଝିହେଲା? ତାହେଲେ କେଉଁ ଚିତ୍ରଟା ସହିତ ସମାନ? ତ ଏଟା ତ ନୁହେଁ, କାହିଁକିନା ଏଟା ତ କେତେଟା ଛଅ ସାତଟା ବିନ୍ଦୁ ଦେଇଛି, ଆଉ ଏଟା ମଧ୍ୟ ନୁହେଁ। ସିଟା ହେଉଛି ରାଇଟ୍ ଆନ୍ସର୍, ଡିଟା ମଧ୍ୟ ନୁହେଁ। ହେଲା, ସିଟା ହେଉଛି କ'ଣ? Right answer. ତାପରେ ଦେଖିବା 18 ନମ୍ବର ଦେଖିବା। 18 ନମ୍ବର ଦେଖ ପିଲାମାନେ, ଏଠି ଦେଇଛି କ'ଣ? ଆମର ଗୋଟେ ତ୍ରିଭୁଜ, ଗୋଟେ ଡବଲ ତ୍ରିଭୁଜ ଦେଇଛି। ତ୍ରିଭୁଜ ଭିତରେ ଏମିତି କଳା କଳା ଦାଗ ଦେଇଛି। ତାପରେ ଯଦି କଳା କଳା ଦାଗଟା ଯଦି ବାହାରେ, ତାହେଲେ କଳା ଏମିତି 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 ହେଲା, ଆଉ ହେଉଛି ଏମିତି ଏମିତି। ଏଇ ଯେଉଁ ଚିତ୍ରଟା ହେଲା, ଏଇ ଆରି ଭିତରେ ଅଛି ଏଇ ଜାଗାଟାରେ। ତେଣୁ ଏଇ ଚିତ୍ରଟାରେ ଯେତେବେଳେ କଳା କଳା ଦାଗ ଉଠିଗଲା, ତାହେଲେ ଏମିତି ଚିତ୍ର ହେଲା। ଠିକ୍ ସେମିତି ଏଇ ଯେଉଁ ତ୍ରିଭୁଜ ଭିତରେ ଏଇଟା ଯଦି ପଳେଇ ଆସିବ, ତାହେଲେ ଏଇଟା ଏମିତି ଚିତ୍ର ହେଇଯିବ, ନୁହେଁ କି? ଦେଖୁଛୁ ନା, ୟା ଭିତରେ ଯେଉଁ କଳା କଳା ଏଇ ଦାଗଟା, ତେଣୁ ଏଇଟା ପଳେଇ ଆସିବ କେଉଁଠିକି? ବାହାରକୁ ଯେତେବେଳେ ପଳେଇ ଆସିବ, ତା କଳା ଦାଗଟା ଉଠିଯିବ, ଖାଲି ଏମିତି ଏମିତି ଚିତ୍ରଟା ରହିବ। ହେଲା, ସେଟା କେଉଁ ଚିତ୍ର ଦେଇ ଦେଖ, ବି ଚିତ୍ର। ଏଇଟା ନୁହେଁ, ଏଇଟା ନୁହେଁ, ଆଉ ଏଇଟା ବି ନୁହଁ। ଠିକ୍ ଅଛି। ତାହେଲେ 19 ନମ୍ବର ପିଲାମାନେ ବୁଝିପାରୁଥିବ ନା? ଭଲସେ ବୁଝିବ। ଯଦି ନ ବୁଝିପାରୁଥିବ, ତାହେଲେ ମୋତେ କମେଣ୍ଟରେ ଜଣାଇବ। ତାପରେ ଦେଖ ପିଲାମାନେ, ଏଇଟା ବି ଦେଇଛି, ହେଲା, ବି is two ଦେଇଛି। ଦେଖ, ବି ଗୋଟେ ସିଧା ଦେଇଛି ଆଉ ଗୋଟେ ଉଲ୍ଟା ଦେଇଛି। ହେଲା, ବି ଗୋଟେ ସିଧା, ଗୋଟେ ଉଲ୍ଟା ଦେଇଛି। ଠିକ୍ ସେମିତି ଏଠି ଇ ଦେଇଛି, ତେଣୁ ଇ ଗୋଟେ ଏମିତି ଦେଇଛି ଆଉ ଗୋଟେ ଉଲ୍ଟା ଏମିତି ହେବ ନା? ହେଲା, ତେଣୁ କେଉଁ ଚିତ୍ରଟା? ପ୍ରଥମ ଚିତ୍ରଟା ହିଁ କରେକ୍ଟ ଆନ୍ସର୍। ଏଇଟା ତ ହେବନି, ଏଇଟା ହେବନି, ଏଇଟା ଆଉ କେଉଁଟା ବି ହେବନି। ତେଣୁ ଏଇଟା ହେଉଛି, ଦେଖ, ଗୋଟେ ସିଧା ଆଉ ଗୋଟେ ଉଲ୍ଟା। ନେକ୍ସଟ 20 ନମ୍ବର। ଆକୁ ଭଲସେ ଭଲ ଭାବରେ ପ୍ରାକ୍ଟିସ୍ କରେଇଦେବି ମୁଁ ତୁମମାନଙ୍କୁ, ବଢ଼ିଆ ରକ ଏକ୍ଜାମ୍ ହେବ। ନବୋଦୟ ପରୀକ୍ଷା ତୁମେ ନିହାତି ବଜେଇକି ହିଁ ଦେଖେଇବ। ଠିକ୍ ଅଛି। ଦେଖ ପିଲାମାନେ, ଏଇଠି ଦେଖ, ଏଇଟା ହେଉଛି ବୃତ୍ତଟା କେଉଁଠି ଅଛି? ବା ବାଁ ପଟରେ ଅଛି, ତୀର ଚିହ୍ନଟା ଡାହାଣ ପଟରେ ଅଛି। ହେଲା, ତାପରେ ଏଠି କ'ଣ ହେଇଛି ନା ଏଇ ତୀର ଚିହ୍ନଟା ପଳେଇ ଆସିଛି ଡାହାଣକୁ, ବୃତ୍ତଟା ପଳେଇ ଆସିଛି ବାଁକୁ, ଆଉ ଏଇ ଜାଗାଟା ପଳେଇ ଆସିଛି ଉପରକୁ, ଏଇଟା ପଳେଇ ଆସିଛି ତଳକୁ। ଠିକ୍ ସେମିତି ଏଇ ଯେଉଁ ବୃତ୍ତଟା ଏଇଟା ପଳେଇ ଆସିବ, ଏଇଟା ଠିକ୍ ସେମିତି ପଳେଇ ଆସିବ ବାଁକୁ, ଡାହାଣକୁ ଅଛି ବାଁକୁ, ଆଉ ଗାରଟା ପଳେଇ ଆସିବ ଡାହାଣକୁ। ଠିକ୍ ସେମିତି ଏଇ ଜାଗାଟା ଏଇଟା ପଳେଇ ଆସିବ ଉପରକୁ, ଏମିତି ପଳେଇଯିବ, ଆଉ ତଳକୁ ହେଉଛି ଏମିତି ପଳେଇ ଆସିବ। କେଉଁ ଚିତ୍ର ସହିତ ସେଇଟା ସମାନ? ତାହେଲେ ଏଟା ତ ହେବନି ତଳକୁ, କାହିଁକିନା ଏମିତି ଚିତ୍ର ହେଉଛି ତଳକୁ ରହିବ। ଏଟା ବି ତ ହେବନି। ତେଣୁ ସିଟା ହେଉଛି ଆନ୍ସର୍। ହେଲା, ବୃତ୍ତଟା ବି ବାଁକୁ ଅଛି, ବୃତ୍ତଟା ବି ଏଠି ବାଁକୁ ଅଛି, କିନ୍ତୁ ଏଠି ବୃତ୍ତଟା ଡାହାଣକୁ ଅଛି। ସରି, କ'ଣ ହେଇଗଲା ରେ?
ତ ପିଲାମାନେ, ଆଜି ମୋର ପ୍ରଥମ ଭିଡ଼ିଓରେ ମୁଁ 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଭଲ ଭାବରେ ବୁଝେଇଥିଲି। ମୋର ନେକ୍ସଟ ଯେତେବେଳେ ଭିଡ଼ିଓ ଆସିବ, ସେତେବେଳେ ମୁଁ 21 ନମ୍ବରରୁ 40 ନମ୍ବର ପର୍ଯ୍ୟନ୍ତ ଭଲ ଭାବରେ ତୁମମାନଙ୍କୁ ବୁଝେଇଦେବି। ତ ଠିକ୍ ଅଛି। ତ ଯଦି ମୋର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବ ଏବଂ ଯଦି ନ ବୁଝିପାରିଲ, ତାହେଲେ ମୋତେ କମେଣ୍ଟରେ ଜଣାଇବ କିମ୍ବା ମୋତେ ମେସେଜ୍ କରିଦେବ, ମୁଁ ମୋବାଇଲ ନମ୍ବରଟା ଦେଇଦେବି ପରେ। ଠିକ୍ ଅଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପାଠ ପଢ଼ିବାରେ ସମସ୍ତେ ଲାଗିଯାଅ।